ନୀତିଶଙ୍କୁ ପ୍ରଶାନ୍ତ କିଶୋରଙ୍କ ଜବାବ। ଚାରି ଫଟୋରେ ଦେଖାଇଲେ ନୀତିଶଙ୍କ ମୋଦି ଭକ୍ତି। ଟ୍ୱେଣ୍ଟି-20 ବିଶ୍ୱକପ୍ ଅଭ୍ୟାସ ମ୍ୟାଚ୍ ସୂଚୀ ଘୋଷିତ। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସହ ଖେଳିବ ଭାରତ। ଆଜିଠୁ 11 ଯାଏ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପର ପ୍ରଭାବ ରହିବ 3 ଦିନ। କିସ୍କୁ ବିଶ୍ୱର ଶ୍ରେଷ୍ଠ ସାକ୍ଷରତା ପୁରସ୍କାର ୟୁନେସ୍କୋ ଲିଟରେସି ପ୍ରାଇଜ୍। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିସ୍ ବିଶ୍ୱର ପ୍ରଥମ ଜନଜାତି ଅନୁଷ୍ଠାନ। ଏଣିକି ଓଡ଼ିଶାରେ ମଧ୍ୟ ଅନଲାଇନରେ ଦେବାଳୟ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଶେଷ ହେଲା ଦ୍ୱିତୀୟ ପର୍ଯ୍ୟାୟ ଓଜେଇ ପରୀକ୍ଷା। ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ। ବ୍ରହ୍ମପୁର, ପେନ୍ସନ୍ କାଗଜପତ୍ର ପାଇଁ 10,000 ଟଙ୍କା ଲାଞ୍ଚ, ଶିକ୍ଷା ବିଭାଗର ଦୁଇ କିରାଣୀ ଗିରଫ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଅଗ୍ନିକାଣ୍ଡ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି, ଲାଗିବ 3 ବର୍ଷ। ସିଲଭର ସିଟିରେ ଚାଲିଛି ବେଧଡ଼କ ନକଲି ମେଡିସିନ। ବିଭିନ୍ନ ସ୍ଥାନରେ ଡ୍ରଗ୍ କଣ୍ଟ୍ରୋଲର ଟିମ୍ର ଚଢ଼ାଉ। ଭୁବନେଶ୍ୱର ଧଉଳି ଶାନ୍ତିସ୍ତୂପର ହେବ ସୁବର୍ଣ୍ଣ ଜୟନ୍ତୀ ପାଳନ, ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମାର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। କର୍ତ୍ତବ୍ୟ ପଥର କଲେ ଉଦ୍ଘାଟନ। ଭାରତ ବନାମ ଆଫଗାନିସ୍ତାନ ଏସିଆ କପ୍ 2022। ବୋଲିଂ, ବ୍ୟାଟିଂ ଓ ଫିଲ୍ଡିଂରେ ଫେଲ୍ ଆଫଗାନିସ୍ତାନ। 101 ରନ୍ରେ ଜିତିଲା ଭାରତ। ବଲିଉଡ ଫିଲ୍ମ ଲାଲ ସିଂ ଚଢା ପରେ ଏବେ ବ୍ରହ୍ମାସ୍ତ୍ରକୁ ଘାରିଛି ବୟକଟ୍ ଡର। ରିଲିଜ୍ ପୂର୍ବରୁ ଫିଲ୍ମର ଲିଡ୍ ଷ୍ଟାରଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଛି। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ 96 ବର୍ଷ ବୟସରେ ପରଲୋକ। ଭିଏତନାମର ଏକ ବାରରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ 32 ଜଣଙ୍କ ମୃତ୍ୟୁ।
ଏମ୍ଟିଭି ଓଡ଼ିଆ ନ୍ୟୁଜ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୁଣି ଆସିବୁ ଆଉ ଏକ ଖବର ନେଇ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।